ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନକୁ ଦୃଷ୍ଟିରେ ରଖି ମନ୍ଦିର କମିଟି ତଥା ତାଳଚେରର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ମା ଅଗ୍ନିରୂପାଙ୍କର ଉଭାସ୍ଥଳଠାରୁ ନେଇ ମନ୍ଦିର ପର୍ଯ୍ୟନ୍ତ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଅନେକ ସଂଗଠନ ପକ୍ଷରୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜଳଛତ୍ର ଓ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ଏମସିଏଲ୍ ଆମ୍ବୁଲାନ୍ସ ଡିଭିଜନ ଓ ରେଡ୍କ୍ରସ୍ ପକ୍ଷରୁ ପ୍ରାଥମିକ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା କରାଯାଇଛି। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଉଭାସ୍ଥଳରେ ପହଞ୍ଚି ମାଙ୍କ ଦର୍ଶନ କରିଛନ୍ତି। ଦେବୀ ମା ଅଗ୍ନିରୂପାଙ୍କର ଏହି ପ୍ରସିଦ୍ଧ ଯାତ୍ରା 9 ଦିନ ଧରି ଅନୁଷ୍ଠିତ ହେବା ସହ 18ତମ ଲୋକ ମହୋତ୍ସବ ଆରମ୍ଭ ହୋଇଛି। ପ୍ରଥମ ଦିନରୁ ଭକ୍ତଙ୍କ ଭିଡ଼ ଥିବା ସହ ଭକ୍ତମାନଙ୍କ ମନରେ ଆନନ୍ଦର ଲହରୀ ଦେଖାଦେଇଛି।
ଭଲ, ଯାହା 2 ବର୍ଷ ହେଲା ଦର୍ଶନ କରିନଥିଲୁ, ମନ ଭାରି ଦୁଃଖ ଥିଲା। ଏ ବର୍ଷ ପୁରା ମନ ଖୁସି ଅଛି। ଫ୍ରିରେ ଦର୍ଶନ କରିଛୁ। ଲୋକ ଏ ବର୍ଷ ବି ବେଶୀ ଭିଡ଼ ଅଛନ୍ତି। ମାଙ୍କର ମଙ୍ଗଳ ମା କଲୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମେ 2 ବର୍ଷ ଦର୍ଶନ କରିଥିଲୁ, ଏଇଟା ଦୁଃଖ ଲାଗୁଥିଲା।
ତ ମା ହେଙ୍ଗୁଳାଙ୍କର ଏଠି ପ୍ରସିଦ୍ଧ ଯାତ୍ରା ହେଉଛି। ଏଇଥର କରୋନା ଯୋଗୁଁ ହେଇନଥିଲା, ଏ ବର୍ଷ ହେଉଛି, ସେଥିପାଇଁ ଆମେ ଦର୍ଶନ କରିବାକୁ ଆସିବୁ। ଆଉ ଏଇ ହିଙ୍ଗୁଳା ଯାତ୍ରା ବିଶ୍ୱ ପ୍ରସିଦ୍ଧ।
ଜଗତଜନନୀ ମା ହିଙ୍ଗୁଳାଙ୍କର ଅପାର କରୁଣାରୁ 2 ବର୍ଷ ବ୍ୟବଧାନରେ ଏଥର ଭକ୍ତମାନେ ମାଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ପାଇଛନ୍ତି, ତା ସହିତ ମାଙ୍କର କୃପା ଭିକ୍ଷା ଲାଭ କରୁଛନ୍ତି। ମୁଁ ସମସ୍ତ ଭକ୍ତବୃନ୍ଦମାନଙ୍କୁ ନିବେଦନ କରିବି, ବିନମ୍ର ନିବେଦନ, ସମସ୍ତେ ମାଙ୍କର ଶାନ୍ତି ଶୃଙ୍ଖଳାର ସହିତ ମାଙ୍କର ଦର୍ଶନ କରିବା ସହିତ କୃପା ଭିକ୍ଷା ଲାଭ କରନ୍ତୁ।
ଯେହେତୁ ମାଆଙ୍କର ବାସନ୍ତିକ ଦୁର୍ଗା ପୂଜା 2 ବର୍ଷ କାଳ କୋଭିଡ଼ ଯୋଗୁଁ ବନ୍ଦ ଥିଲା। ଏଇ ଚଳିତ ବର୍ଷ ଯେହେତୁ ପ୍ରଶାସନିକ ବିଭାଗରୁ ଅନୁମତି ମିଳିଛି, ଏଇ ଅନୁମତି ମିଳିବା ଦ୍ୱାରା ସର୍ବସାଧାରଣ ଭକ୍ତମାନଙ୍କର ଆନନ୍ଦର ଉତ୍ସାହ ଖେଳିଯାଇଛି। ଏଇ ଚଳିତ ବର୍ଷର ମା ହିଙ୍ଗୁଳାଙ୍କର ଆଜି ହେଉଛି ବଡ଼ ପର୍ବ। ଆଜିଠାରୁ 9 ଦିନ ବ୍ୟାପୀ ପାଳନ ହେବ ଏବଂ ଆଜିର ପ୍ରତ୍ୟୁଷରୁ ମାଆଙ୍କର ସୁସଜ୍ଜିତ ଜଳରେ ସ୍ନାନ କରାଯାଇ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ଭକ୍ତମାନଙ୍କର ଦର୍ଶନ ନିମନ୍ତେ ଚାଲିଲା।
ତାଳଚେରରୁ ନରୋତ୍ତମ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।